ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି କି ଦଶହରା ଟାଇମ୍ରେ ହେବା ହେଉଛି ବହୁତ ବଡ଼ ଲଢ଼େଇ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଭିତରେ। ଆଜିକା ଡେଟ୍ରେ ଯେଉଁ ହିଷ୍ଟ୍ରି ଭିତରେ ସବୁଠୁ ବଡ଼ ଲଢ଼େଇ ହେବା ହେଉଛି ଦଶହରା ଟାଇମ୍ରେ। ରଜ ଟାଇମ୍ରେ ଯେଉଁ ଲଢ଼େଇ ହେଇଥିଲା, ତାଠୁ ବି ଅଧିକା ବଡ଼ ଲଢ଼େଇ ହେବା ହେଉଛି ଦଶହରା ଟାଇମ୍ରେ। କିନ୍ତୁ ଏଇ ଲଢ଼େଇ ପୂର୍ବରୁ ଆଉ ଗୋଟେ ଲଢ଼େଇ ହେବାକୁ ଯାଉଛି, ଯେଉଁଟାକି ହେଲା ଅକ୍ଟୋବର 6ରେ। ତ 6th of October 2023ରେ release ହେଉଛି ଦୁଇଟି ବଡ଼ ବଡ଼ ମୁଭିଜ୍। ପ୍ରଥମଟି ହେଲା ମାଇଣ୍ଡ ଗେମ୍ ଆଉ ଦ୍ୱିତୀୟଟି ହେଲା ଡଟ୍ ପେନ୍। ତ ମାଇଣ୍ଡ ଗେମ୍ ମୁଭିରେ ଆପଣମାନେ ଦେଖିବାକୁ ପାଇବେ ୟଶପାଲ ଶର୍ମା, ତାପରେ ତନିକେଲା ଭରାନୀ, ଅତୁଲ କୁଲକର୍ଣ୍ଣି sir, Anu Chaudhary ma'am and none other than Manoj Mishra sir, the beloved Manoj Mishra sir. ତ ମନୋଜ ମିଶ୍ର ସାଙ୍ଗ ଆପଣ ଦେଖିବାକୁ ପାଇବେ ମାଇଣ୍ଡ ଗେମ୍ରେ। ମାଇଣ୍ଡ ଗେମ୍ ଏତେ ବର୍ଷ ପରେ, ଏତେ କଣ୍ଟ୍ରୋଭର୍ସି ପରେ ପାଟନାଗଡ଼ରୁ ମାଇଣ୍ଡ ଗେମ୍ ନାଁ ଚେଞ୍ଜ ହେଲା, ଏତେ ପଇସା ଖର୍ଚ୍ଚ ହେଲା, ଏତେ ବଡ଼ ବଡ଼ ଷ୍ଟାର୍ସ ମାନେ ଅଛନ୍ତି, ତାପରେ ମାନେ ଗୋଟେ ବଲିଉଡ଼ ଲେବୁଲରେ ଯେଉଁ ବନେଇଛନ୍ତି, ମାନେ ସେ କ୍ୱାଲିଟି ଆମେ ଦେଖିପାରୁଛେ। କ୍ୱାଲିଟିଟା ଜଷ୍ଟିଫାଏ ହେଇଥିଲା ଟ୍ରେଲରରେ ଆଉ ଟିଜର ଦେଖିବାକୁ ପାଇଥିଲେ ଆପଣମାନେ। ତ ସେଇଟା ଆପଣ ଦେଖିବାକୁ ପାଇବେ ମାଇଣ୍ଡ ଗେମ୍ରେ। ଏବଂ ଡଟ୍ ପେନ୍ ବିଷୟରେ କଥା ହେବା। ଡଟ୍ ପେନ୍ ଆପଣମାନେ ଜ୍ୟୋତି ସାଙ୍ଗକୁ ଦେଖିବାକୁ ପାଇବେ। ତାଙ୍କ ସହିତ ଅନେକ ସାରା ଆକ୍ଟର୍ସ ଆଣ୍ଡ ଆକ୍ଟ୍ରେସେସ୍ ମାନେ ଅଛନ୍ତି। ଆକ୍ଟ୍ରେସେସ୍ ବୋଧେ କିଏ କିଏ ଥିଲେ ମୋର ତ ନାଁ ମନେ ନାହିଁ। ଜଣେ ଆଉ ଗୋଟେ ଭିଲେନ୍ ରୋଲ୍ କରିଛନ୍ତି ଜଣେ ଭାଇ। ତ ତାଙ୍କ ଆକ୍ଟିଂଟା ମୋତେ ବହୁତ ଭଲ ଲାଗିଲା। ତାଙ୍କ ଏକ୍ସପ୍ରେସନଟା ଆଉ ଟିକେ ବେଟର, ମାନେ ବହୁତ ହି ଖତରନାକ ଲେଭେଲର ଲାଗିଲା। ସିଏ ଗୋଟେ କହିଗଲେ କ'ଣ କି ମାନେ ତାଙ୍କର ହିଁ main attraction of the story ସିଏ ହିଁ ଲାଗୁଥିଲେ, କାହିଁକିନା ହିରୋଙ୍କୁ ଓଭର ପାୱାର କଲା ଭଳିଆ ଗୋଟେ ଭିଲେନ୍ ସିଏ ଥିଲେ। ତ ମୁଁ ଭାଇ ଫିଲ୍ମକୁ ଜଜ୍ କରେ ଭିଲେନ୍ ଦେଖି, କାହିଁକିନା ଯଦି ଭିଲେନ୍ ଷ୍ଟ୍ରଙ୍ଗ ତାହେଲେ ହିରୋ ଯେତେ ବି ଷ୍ଟ୍ରଙ୍ଗ ଥାଉ କି ନଥାଉ, ଭିଲେନ୍ ଯଦି ଷ୍ଟ୍ରଙ୍ଗ ତାହେଲେ ହିରୋ ତାପରେ ଯେତେବେଳେ ଜିତ୍ ହାସଲ କରିବ, ତ ସେଇଟା ତାକୁ ଓଭର ପାୱାର ଯେତେବେଳେ କରିବ, ତା ପାୱାରଟା ସେତେ ଅଧିକା ଦେଖାଯିବ। ରାୱଣରେ ଯେଉଁ ଥିଲା ନା, ଜୀବନ ଭର୍ସେସ୍ ଯେଉଁ ରାୱଣ ଯେଉଁ ଥିଲା, ଅର୍ଜୁନ ରାମପାଲ ଭର୍ସେସ୍ ଶାହରୁଖ ଖାନ ବେଟର ଲାଗିଲା, କାରଣ ସେଇ ଗୋଟେ ସୁପର ମାନେ ସେ ଲୁସିଫର କ'ଣ କହିଥିଲା, ବାପା ମୋତେ ଭିଲେନ୍ ଭଲ ଲାଗେ, ମୁଁ ଭିଲେନ୍ର ଫ୍ୟାନ୍, କାହିଁକିନା ଭିଲେନ୍ ଯେତେ ଷ୍ଟ୍ରଙ୍ଗ ନା, ମାନେ ହିରୋ ତାଠୁ ଅଧିକା ଷ୍ଟ୍ରଙ୍ଗ ଜଣାପଡ଼ିବ ଯଦି ତାପରେ ଜିତ୍ ହାସଲ କରିବ। ହିରୋ ୱିକ୍ ହେଇଥିବ, କିନ୍ତୁ ଯଦି ଭିଲେନ୍ଟା ଏତେ ଷ୍ଟ୍ରଙ୍ଗ ହେଇଥିବ, ହିରୋ ତାପରେ ଜିତ୍ ହାସଲ କରିବ, ସେଇଟା ହିଁ ଅସଲି ହିରୋର ପହଚାନ, ବୁଝୁଛଟି? ତ ସେଇ ଟାଇପ୍ରେ ମୋତେ କିଛି ଗୋଟେ ଫିଲ୍ ହେଲା। ଜ୍ୟୋତି ଭାଇ ଯେତେବେଳେ ୟାଙ୍କ ଉପରେ ଜିତ୍ ହାସଲ କରିବେ, ଗୋଟେ ସାଇକୋପାଥ କାଇଣ୍ଡ ଅଫ୍ ଗୋଟେ ଫିଲ୍ ହେଲା, ଗୋଟେ ସାଇକୋଲୋଜିକାଲ ଥ୍ରିଲର କାଇଣ୍ଡ ଅଫ୍ ଗୋଟେ ଫିଲ୍ ହେଲା। ତ ସେଥିପାଇଁ ମୁଁ ଅଧିକା ଏକ୍ସାଇଟେଡ୍ ବି ଅଛି ଡଟ୍ ପେନ୍ ପାଇଁ, କାହିଁକିନା ଅଶ୍ୱିନ ତ୍ରିପାଠୀ ସାର୍ ଡାଇରେକ୍ଟର ଭାଇ, ଆଗକୁ ଶାନ୍ତି ଆପାର୍ଟମେଣ୍ଟ ବି ଆସିଯାଉଛି, ଅନେକ ସାରା ତାଙ୍କ ପ୍ରୋଜେକ୍ଟ ପ୍ଲାନିଂ ଅଛି, ମାନେ ପାଇପଲାଇନରେ ଅନେକ ସାରା ମୁଭି ସାର୍ ରଖିଛନ୍ତି। ଡେଲିଭରି ବୟ ବନେଇଥିଲେ, ଅନେକ ସାରା ମୁଭି ଆଗରୁ ବନେଇଛନ୍ତି। ତ ଭାଇ ଏକ୍ସାଇଟେଡ୍ ତ ଅଛି, ଇକ୍ୱାଲି ଏକ୍ସାଇଟେଡ୍ ଅଛି, କିନ୍ତୁ ଅଧିକା ଏକ୍ସାଇଟେଡ୍ ଟିକେ ଅଧିକା ମାନେ ବାୟସନେସ୍ ଯିବ ମାଇଣ୍ଡ ଗେମ୍ ପାଇଁ, କାହିଁକିନା ମାଇଣ୍ଡ ଗେମ୍ରେ ଭାଇ ତନିକେଲା ଭରାନୀ ସାର୍ ଅଛନ୍ତି। ଗୁଗଲରେ ସର୍ଚ୍ଚ କଲି ଭାଇ ତନିକେଲା ଭରାନୀ ସାର୍ ଫିସ୍ ପର ମୁଭି, ତ ଭାଇ କେତେ ଆସିଲା? 40 ଲାକ୍ସ ରୁପିଜ୍, 40 ଲକ୍ଷ ଟଙ୍କା। ଭାଇ ଓଡ଼ିଶାରେ ତ ଭାଇ ସୁପରଷ୍ଟାର୍ସ ମାନଙ୍କର ବି ମୁଭି, ମାନେ ମୁଁ ୟୁଟ୍ୟୁବରେ ଦେଖୁଥିଲି ଭିଡ଼ିଓ, ଭାଇ ପିଲା କିଏ କହୁଛନ୍ତି 50 ଲକ୍ଷ, କିଏ କୋଟିଏ, କିଏ ମାନେ ପୁରା ଅଲଗା ରେଟ୍ର ସବୁ ପକେଇଛନ୍ତି ପ୍ରାଇସେସ୍। କିଏ କହୁଛି 2 କୋଟି, କିଏ କହୁଛି କୋଟିଏ, କିଏ 10 କୋଟି, କିଏ 100 କୋଟି। ଭାଇ 100 କୋଟି ଭାଇ ବହୁତ ହେଲାଣି ଭାଇ, ଏଠି କଲେକ୍ସନ୍ ବି 100 କୋଟି ହେବ ତ କ'ଣ କହୁଛ ଭାଇ? ମୋ ହିସାବରେ 30 ଲକ୍ଷ ଭିତରେ, 25ରୁ 30 ଲକ୍ଷ ଭିତରେ। ତ ଭାଇ ତନିକେଲା ଭରାନୀ ସିଏ ତେଲୁଗୁ ମାନେ ସାଉଥର ଏତେ ବଡ଼ ଆକ୍ଟର, ଆଉ ତାଙ୍କର ଗୋଟେ ଫିଲ୍ମର ଚାର୍ଜ 40 ଲକ୍ଷ, ଯାହାକି ମୁଁ ଜାଣିବାକୁ ପାଇଲି, ସେଇ ମାନେ ଯେଉଁ ଗୁଗଲରୁ ଜାଣିବାକୁ ପାଇଲି, ସତ କି ମିଛ ମୁଁ ଜାଣିନି। ତ 40 ଲାକ୍ସ ମାନିକି ଚାଲ, ଗୁଗଲରେ ଯାହା 40 ଲାକ୍ସ ମାନିକି ଚାଲ। ତାପରେ ଅତୁଲ କୁଲକର୍ଣ୍ଣି ସାର୍, ତାଙ୍କର ତ ଭାଇ କେତେ ୱେବ୍ ସିରିଜ୍ ଭାଇ, ତାଙ୍କର ଲଗାତାର ୱେବ୍ ସିରିଜ୍ ଆସୁଛି, ମାନେ ଏତେ ସାରା ଏବେ ଫିଲ୍ମ ବନେଇଛନ୍ତି, କିଏ ତାଙ୍କୁ ନ ଚିହ୍ନିছে ଭାଇ, କିଏ ନ ଚିହ୍ନିଛି ଅତୁଲ କୁଲକର୍ଣ୍ଣିକୁ? ତ ଅତୁଲ କୁଲକର୍ଣ୍ଣି ସାଙ୍ଗର ବି ପ୍ରବଳ ପଇସା ସେଠି ଖର୍ଚ୍ଚ ହେଇଛି। ମୋ ହିସାବରେ ଭାଇ 30 ଲକ୍ଷ ତ ମିନିମମ୍ ଖର୍ଚ୍ଚ ହେଇଥିବ ସେଇଠି, ମିନିମମ୍ ଟୁ ମିନିମମ୍ 30 ଲକ୍ଷ ମିନିମମ୍ ଖର୍ଚ୍ଚ ତ ହେଇଥିବ। ତ ଏଇଠି 70 ଲକ୍ଷ ଧରିକି ଚାଲନ୍ତୁ। ୟଶପାଲ ଶର୍ମା ଆଣ୍ଡ ଅଦର ଆକ୍ଟର୍ସ ତାଙ୍କୁ ମିଶେଇ ଦେଲେ ଆଉ 30 ଲକ୍ଷ ଆଡ଼୍ କରିଦିଅ ସେଇଠି, ମାନେ କୋଟିଏ ଟଙ୍କା ତ ସେଇଠି ହିଁ ଖର୍ଚ୍ଚ ହେଇଗଲା। ବାକି ପ୍ରଡକ୍ସନ୍ ଡିଜାଇନ୍, ଆର୍ଟ ଡାଇରେକ୍ଟରଙ୍କ କାମ, ତାପରେ ଅଲଗା ଅଲଗା ଯେଉଁ ଡବିଂ ଆର୍ଟିଷ୍ଟମାନଙ୍କ କାମ, ତାପରେ ଅଲଗା ସେଟ୍ ଡିଜାଇନିଂ ଆଣ୍ଡ ଡିଫରେଣ୍ଟ ମାନେ ଟାଇମ୍ର ଯେଉଁ ଭ୍ୟାଲ୍ୟୁ ଅଛି, ଟାଇମ୍ ଭ୍ୟାଲ୍ୟୁ ଅଫ୍ ମନି, ତାପରେ ସ୍କ୍ରିପ୍ଟିଂ, ତାପରେ ସବୁ ମାନେ ମେକଅପ୍ ଆର୍ଟିଷ୍ଟଙ୍କ କାମ, ତାପରେ ସାଉଣ୍ଡର କାମ, ତାପରେ ଯେଉଁ ମାନେ BGM and all, ତାପରେ ମ୍ୟୁଜିକ୍, ତାପରେ ସଙ୍ଗସ୍ ଯାହା ବି ଥିବ। ସଙ୍ଗସ୍ ତ ମୋତେ କାହିଁ ଲାଗୁନି କିଛି ଆଇଟମ୍ ଡ୍ୟାନ୍ସ ଟିକେ ଦରକାର କିଛି ଅଛି। ତ ବେଶୀ ପଇସା ସଙ୍ଗସରେ ବୋଧେ ଖାଲି ଜଷ୍ଟ ସେମିତି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କାଇଣ୍ଡ ଅଫ୍ ଶୁଣିବାକୁ ମିଳିବ, ତ ସେଇଟା ବି ଥାଇପାରେ। ତ ମାନେ ବଜେଟଟା ହାୟର ସାଇଡ଼୍ରେ ଅଛି। ମୋ ହିସାବରେ ଭାଇ 3 କୋଟି ଉପରେ ଖର୍ଚ୍ଚ ହେଇଛି ମେ ବି। ଭାଇ ମୁଁ ତ ଜାଣିନି, ଯାହା ଆମ ସାଙ୍ଗମାନେ ଆମେ ଯାହା କଥାବାର୍ତ୍ତା ହେଇକି ଯାହା ଟିକେ ଆମକୁ ଟିକେ ଜଣାପଡ଼ିଲା, ର୍ୟୁମର୍ସ ବି ହେଇପାରେ, 3 କୋଟି, 4 କୋଟି, କିଏ 5 କୋଟି କହୁଥିଲେ। ଭାଇ ମୁଁ ବି କିଛି ଜାଣିପାରୁନି ଭାଇ, ସତ କୋଉଟା ମିଛ କୋଉଟା ମୁଁ କିଛି ଜାଣିପାରୁନି। ଆଉ ଡଟ୍ ପେନ୍ ମେ ବି ମୋତେ ଲାଗୁଛି 50 ଲାକ୍ସ ଭିତରେ ହିଁ ବଜେଟ୍ ଥାଇପାରେ, କାହିଁକିନା କ୍ୱାଲିଟି ଦେଖି ଜଣାପଡ଼ୁଛି 50 ଲାକ୍ସ ଭିତରେ ଥାଇପାରେ। କିନ୍ତୁ ଷ୍ଟୋରିଟା ୟାର ୟୁନିକ୍ ସେଲିଂ ପଏଣ୍ଟ ଯାହା ଜଣାପଡ଼ୁଛି। ତ ଜ୍ୟୋତି ସାର୍ ନିହାତି ଭାବେ କମ୍ବ୍ୟାକ୍ କରୁଛନ୍ତି। ଲୋକମାନେ ଯେଉଁ ଚିଡ଼ଉଥିଲେ ଏତେ କଥା କହିକି, ତ ନିହାତି ଭାବେ ତାଙ୍କ ପାଇଁ ଗୋଟେ ଶକ୍ତ ଚାପୁଡ଼ା ମିଳିବ କି ଆପଣମାନେ ଯେଉଁ ଚିଡ଼ଉଥିଲେ, ଆପଣମାନେ ଯେଉଁ ମାନେ ଟ୍ରୋଲ୍ କରୁଥିଲେ, ଆପଣମାନେ ଦେଖିବା ପାଇବେ ତାଙ୍କ ସ୍କିଲ୍ଟା କ'ଣ, ତାଙ୍କର ମାନେ କ୍ରାଫ୍ଟ ଯେଉଁ ଅଛି, ତାଙ୍କର ଯେଉଁ ମାନେ ସ୍କିଲ୍ ଅଛି ଆକ୍ଟିଂରେ, ତ ସେଇଟା ଆପଣ ଦେଖିବାକୁ ପାଇବେ। ଏବଂ ମୁଭିଟା ସବୁଠୁ ଅଧିକା ମୋତେ ଏକ୍ସାଇଟମେଣ୍ଟ ଲାଗେ ଭିଲେନ୍କୁ ଦେଖିକି ଏବଂ ଡାଇରେକ୍ଟରଙ୍କୁ ଦେଖିକି। ହିରୋ ଯିଏ ବି ଥାଉ ନା କାହିଁକି ଭାଇ, ଶାହରୁଖ ଖାନ ହିରୋ ଥାଉ ନା କାହିଁକି, ଭିଲେନ୍ ଯଦି ଭଲ ନାହିଁ ତାହେଲେ ଶାହରୁଖ ଖାନ ଥିଲେ ବି ଫିଲ୍ମ ଏତେ ଖାସ୍ ଲାଗିବ ନାହିଁ। ଭିଲେନ୍ ଯବାନରେ ଭିଲେନ୍ ଥିଲା କିଏ? ବିଜୟ ସେତୁପତି। ସେଥିପାଇଁ ମୋତେ ଫିଲ୍ମଟା ଭଲ ଲାଗିଲା ଯବାନ। ଆଉ ପଠାନରେ ଭାଇ ସେ ଅର୍ଜୁନ, ମାନେ ତା ନାଁଟା କ'ଣ ଥିଲା, ଜନ୍ ଆବ୍ରାହମ, ଠିକ୍ ଅଛି। ତ ଜନ୍ ଆବ୍ରାହମ ବି ଭଲ ଲାଗିଲା, କିନ୍ତୁ କହିଲେ ଏତେ ଟିକେ ଖାସ୍, ହଁ ଠିକ୍ଠାକ୍ ଲାଗିଲା।
ହେଲେ ବିଜୟ ସେତୁପତି, ବିଜୟ ସେତୁପତି ନା, ଆଉ ସେ ଥାଲାପତି ବିଜୟକୁ ମାନେ ଏମିତିଆ ଯେଉଁ କାଲି ଯେଉଁ ରୋଲ୍ ଯେଉଁ କରିଥିଲା, ମାନେ ତାପରେ ଯେଉଁ ମାଷ୍ଟର ମୁଭି ଦେଖିଥିବେ ବିଜୟ ସେତୁପତି କି ମାନେ ବିଜୟ ସେତୁପତି ଭର୍ସେସ୍ ଥାଲାପତି କ'ଣ ହେଇଥିଲା ଭାଇ, ଖତରନାକ ଲେବୁଲ୍। ବିକ୍ରମ ତ ସେ ଯେଉଁ ଅଟୋ ଭିତରେ ଯେଉଁ ସେ ପୋଲିସ ବାଲା ଯେଉଁ ବେକରେ ଏମିତି କରି ଠକିନି ଯେଉଁ ବନ୍ଧୁକ ମାରିଦେଲା, ତା ଗୋଡ଼ ନଖରେ ଏମିତି ଚିପିଦେଲା, ଟ୍ରିଗରଟା ଖଟକିନି ମାରିଲା, ତାହେଲେ ସେ ଭିତରୁ ମାନେ ଯେଉଁ ୱିଦାଉଟ୍ ଏନି ଗଞ୍ଜି ନ ପିନ୍ଧିକି ଯେଉଁ ଏଡ଼େ ବଡ଼ ପେଟ, ମାନେ ସେ ଏତେ ମୋଟା ଲୋକଟା ହେଇକି ଏମିତି ଯେଉଁ ଗୋଟେ ସ୍ୱାଗ୍ ନା ଭାଇ, କ'ଣ ଥିଲା ସେ ବିଜୟ ସେତୁପତି ବ୍ରୋ, ବିଜୟ ସେତୁପତି। ମାନେ ତାମିଲ ଭିଲେନ୍ ମାନଙ୍କୁ ଦେଖିକି ଗୋଟେ ଡର ଲାଗିବ ଭିତରେ, ଗୋଟେ ମାନେ ଗୋଟେ ଖଫ ହେ ଭାଇ, ଖଫ ହେ, ତ ସେଇ ଟାଇପ୍ର ଫିଲ୍ ହେବ। ତ ଭାଇ, ଏଠି ଯେ ଭିଲେନ୍ ରୋଲ୍ କରିଛନ୍ତି ନା ଡଟ୍ ପେନ୍ ଭାଇ, ତାଙ୍କୁ ଦେଖି ବି ଡର ଲାଗୁଛି ଭାଇ, ଏ ପିଲାଟା କ'ଣ କରିଦେବ, ମାରିଦେବ ନା ହାଣିଦେବ, କ'ଣ କରିଦେବ ଭାଇ, ଦେଖିକି ଡର ଲାଗୁଛି ସେ ଲୋକଟାକୁ। ମାନେ ସେଇ ଡରଟା ହିଁ ମେନ୍ ଭାଇ, ଜଣକୁ ଦେଖିକି ଡର ଲାଗିବ ତ ସିଏ ହିଁ ଅସଲି ଭିଲେନ୍ ଭାଇ। ସେ ଯେଉଁ ଚଷମା ଯେଉଁ ପିନ୍ଧାନ୍ତି କି, ସେ ଚଷମା ଦେଖି ମୋତେ ଡର ଲାଗିଲା ଭାଇ, ଇଏ କ'ଣ ଏମିତି ଦେଖାହେଉଛି ଭାଇ, ଇଏ କ'ଣ ଏମିତି ଦେଖାହେଉଛନ୍ତି, ମାନେ କ'ଣ କରିଦେବେ ନେକ୍ସଟ ମୋମେଣ୍ଟରେ, କ'ଣ କରିବେ ୟା ସାଙ୍ଗେ, କ'ଣ କରିବେ, ପେନ୍ଟା ଧରିଛନ୍ତି, ପେନ୍ଟା କ'ଣ କରିବେ ଭାଇ। ତ ଏକ୍ସାଇଟମେଣ୍ଟ ତ ଅଛି, ଇକ୍ୱାଲି ଏକ୍ସାଇଟେଡ଼ ଆମେ ଅଛୁ, ଡଟ୍ ପେନ୍ ପାଇଁ ବି ଏକ୍ସାଇଟେଡ଼ ଅଛି, କାହିଁକିନା ଭାଇ ମାନେ ଯେଉଁ ମାନେ କହନ୍ତିନି ଛୋଟ ସାପର ବିଷ ବେଶୀ, ମାନେ ବଜେଟ୍ ପଛେ କମ୍ ହେଇଥାଇପାରେ କିନ୍ତୁ ଭାଇ କାମଟେ କରିକି ଦେଖେଇବେ। ଅଶ୍ୱିନ ତ୍ରିପାଠୀ ସାଙ୍ଗ ଉପରେ ପୁରା ବିଶ୍ୱାସ ଅଛି କି ନିହାତି ଗୋଟେ ନୂଆ ଷ୍ଟୋରି ବନେଇଥିବେ। କିନ୍ତୁ ପୁନେଇ ଜହ୍ନ ଗୀତଟା ଟିକେ ଗୋଟେ ଟାଇମ୍ରେ ଟିକେ ଟିକେ ଗୋଟେ ଟାଇମ୍ରେ କ୍ରିଞ୍ଜ ଲାଗିଲା, କିନ୍ତୁ ଭଲ ଥିଲା। କାହିଁକି ଭଲ ଥିଲା ଆପଣମାନେ ବୁଝିପାରୁଥିବେ ଭାଇ। ୟୁଟ୍ୟୁବରେ 4 ଲକ୍ଷ ଉପରେ ଭ୍ୟୁଜ୍ ଭାଇ, ଆଉ କିଛି କହିହେବନି। ଜନତାକୁ ତ ଭଲ ଲାଗିଲା, 4 ଲକ୍ଷ ଉପରେ ଭ୍ୟୁଜ୍ ଆସିସାରିଛି। ତ ଭାଇ ଆମେ କହିବାକୁ କିଏ? 4 lakhs people like them, ମାନେ ଆଉ କ'ଣ ଆମେ କହିବା? 20,000 ନା 30,000 ଲାଇକ୍ ବି ଆସିସାରିଛି, ମାନେ 30,000 ଲୋକଙ୍କୁ ଜଣା ଅଛି। ଓଡ଼ିଶାରେ ଟୋଟାଲ୍ ଫିଲ୍ମ ଦେଖୁଥିବା ଦର୍ଶକ ହେଲେ 15 ଲକ୍ଷ। 15 ଲକ୍ଷରୁ ଟ୍ରେଲର, ଟିଜର, ତାପରେ ଯେଉଁ ମାନେ ଯେଉଁ ସଙ୍ଗ ଯାହା ବି ଦେଖିଛନ୍ତି, ପାଖାପାଖି 6 ଲକ୍ଷ ୟୁନିକ୍ ଭିଉଅର୍ସ, 5 ଲକ୍ଷ ୟୁନିକ୍ ଭିଉଅର୍ସ ଦେଖିଛନ୍ତି। ମୋ ହିସାବରେ 5 ଲକ୍ଷ ଲୋକଙ୍କ ପାଖେ ଫିଲ୍ମର ନାଁଟି ପହଞ୍ଚାଛି। ଆଉ ବାକି ଯେତିକି ରହିଲେ 10 ଲକ୍ଷ, ଆଉ ମାନେ ସୋସିଆଲ ମିଡ଼ିଆ ପ୍ରମୋସନ୍ସ ଇନଷ୍ଟାଗ୍ରାମ ଆକାରରୁ କରିପାରିବେ। ତ ଟୋଟାଲ୍ 15 ଲକ୍ଷ ଲୋକ ଦେଖନ୍ତି ଓଡ଼ିଶାରେ ସିନେମା। ତାଙ୍କ ଯଦି 5 ଲକ୍ଷ ଲୋକ ଜାଣିଲେ ବା 10 ଲକ୍ଷ ଲୋକ ଜାଣିଲେ, ତାଙ୍କ ଭିତରୁ 10% ଯଦି ଆସିବେ, ଲକ୍ଷେ ଲୋକ ବି ଆସିଲେ କୋଟିଏ ଟଙ୍କା ହେଇଯିବ। ଲକ୍ଷେ ନହେଲେ 50,000 ଲୋକ ବି ଆସିଲେ 50 ଲକ୍ଷ ଥୁଆ। କିନ୍ତୁ ଏତେ ଲୋକ ଆସିବେ କି ନାହିଁ, ସେଇଟା ବି ଗୋଟେ ଟାଇପ୍ର ଗୋଟେ ରହୁଛି, ମାନେ ମାଇଣ୍ଡ ସେଟ୍ ଉପରେ ବି ଡିପେଣ୍ଡ କରେ, କାହିଁକିନା ଓଡ଼ିଆ ମୁଭି ଆଜିକା ଡେଟ୍ରେ କେହି ଦେଖୁନାହାନ୍ତି, ତ ସେଇଟା ବି ଗୋଟେ ଟାଇପ୍ର ଡିପେଣ୍ଡ କରେ। ତ 50,000 ଲୋକ ଯଦି ଗୋଟେ ଓଡ଼ିଆ ମୁଭି ଦେଖିଦେବେ, 100 ଟଙ୍କା ଯଦି ଦେବେ, ତାହେଲେ 50 ଲକ୍ଷ ଟଙ୍କା ହେଇଗଲା। ଚାରିଟା ଶୂନରେ ଆଉ ଦୁଇଟା ଶୂନ କେତେ ହେଲା ଭାଇ? ଛଅଟା ଶୂନ, ପାଞ୍ଚରେ ଛଅଟା ଶୂନ କେତେ? 50 ଲକ୍ଷ। ତ ଏଇଟା ବହୁତ ଇଜି we ଭାଇ। ଇନଷ୍ଟାଗ୍ରାମରେ ଲକ୍ଷ ଲକ୍ଷ ଫଲୋଅର୍ସ, ଇନଷ୍ଟାଗ୍ରାମରେ 10 ଲକ୍ଷ ଫଲୋଅର୍ସ, 1 ମିଲିୟନ୍ ଫଲୋଅର୍ସ ଯଦି, ତାହେଲେ କେତେ ଟଙ୍କା ଇନକମ୍ କରିପାରିବ? ଛଅଟା ଶୂନରେ ଦୁଇଟା ଶୂନ କେତେଟା? ଆଠଟା ଶୂନ। ବୁଝିପାରୁଛ କି ନାହିଁ? 10 କୋଟି ଟଙ୍କା ତ ଭାଇ ଷ୍ଟ୍ରେଟ୍ ମିଳିବା କଥା, କିନ୍ତୁ ଏ 10 କୋଟି ହେଉଛି କି? ଓଡ଼ିଆ ମୁଭି 10 କୋଟି କରୁଛି କି ନାଇଁ ନା? 10 କୋଟି କରିବାଟା ଭାଇ ବହୁତ ବଡ଼ କଥା। କୋଟି ଟଙ୍କା କରିବାକୁ ମାନେ କୋଟି ଟଙ୍କା କରିବାକୁ ତ ଭାଇ ଏଠି ଝୋଳ ବାହାରିଯିବ, 10 କୋଟି ଆହୁରି ବଡ଼ କଥା। ତ ଯେତେ ଅଧିକା ବଜେଟ୍ ସେତେ ଅଧିକା ରିସ୍କ। ତ ଭାଇ ଦଶହରା ପୂର୍ବରୁ ଏଇଟା ହେଉଛି, ଦେଖାଯାଉ କ'ଣ ରହୁଛି ପବ୍ଲିକର ପରସେପସନ୍ ଆଉ କ'ଣ ରହୁଛି ଆକ୍ସେପ୍ଟାନ୍ସ କ'ଣ ରହୁଛି, ସେଇଟା ବି ଡିପେଣ୍ଡ କରେ। ଦଶହରା ମାର୍କେଟରେ ଜୋରଦାର ଲଢ଼େଇ ହେବ ଅକ୍ଟୋବର 19 ତାରିଖରେ, କିନ୍ତୁ ଭାଇ ତା ପୂର୍ବରୁ ଲଢ଼େଇ ଏଇଠି ହେବାକୁ ଯାଉଛି ଅକ୍ଟୋବର 6ରେ। ତ ମେ ବି ଡଟ୍ ପେନ୍ ଆସିପାରେ ଅକ୍ଟୋବର 6ରେ। ଦେଖାଯାଉ କ'ଣ ହେଉଛି, କିପରି ରହୁଛି ସବୁ ମାନେ ଟେକ୍ନିକ୍ସ ଆଣ୍ଡ କ'ଣ ରହୁଛି ଲଢ଼େଇ ଦେଖିବାକୁ ମିଳିବ। ତ ଏତିକି କହିକି ଭିଡ଼ିଓ ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିବ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଶିଷ ରିଭ୍ୟୁସ୍କୁ ଦେଖା ହେବା ନେକ୍ସଟ ଭିଡ଼ିଓ। ସବୁ ଅଲବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।